ହେଇ ବସିବ। ଅସୁବିଧାରେ ସେଇଠି ହେଇଗଲା। ଗୁରୁମାନେ ଈଶ୍ୱର ଦର୍ଶନ କରାଉଥିଲେ, କିନ୍ତୁ ଗୁରୁମାନେ ଈଶ୍ୱର ହେବା ଦ୍ୱାରା, ଗୁରୁଙ୍କୁ ଈଶ୍ୱର ମାନିନେବା ଦ୍ୱାରା ଅସୁବିଧା ଥିଲା। ଗୁରୁ ଈଶ୍ୱର ନୁହନ୍ତି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାକ୍ଷାତ ଈଶ୍ୱର ମାନେ କ'ଣ? ସାକ୍ଷାତ ଈଶ୍ୱର ମାନେ ଗୁରୁ ହିଁ ଈଶ୍ୱର। ରାମ ସାକ୍ଷାତ ଶ୍ୟାମ ପରି। ରାମ ଶ୍ୟାମ ଦୁଇ ଜଣ ନା ଜଣେ? ସେ କହିଛି ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଈଶ୍ୱରଙ୍କୁ ସାକ୍ଷାତ କରିଦିଅନ୍ତି ଓ ଈଶ୍ୱରଙ୍କର ସାକ୍ଷାତ କରିଥିବାରୁ ସାକ୍ଷାତକାର ଜ୍ଞାନ କହନ୍ତି। କିନ୍ତୁ ଗୁରୁ ଈଶ୍ୱର ନୁହନ୍ତି। କିନ୍ତୁ ଗୁରୁ ଈଶ୍ୱରଙ୍କର ପରବର୍ତ୍ତୀ ହେଉଛନ୍ତି ଗୁରୁ। ନମ୍ବରକୁ ଯଦି ଚିନ୍ତା କରୁ ଚିନ୍ତା, କାହିଁକି ନା ଈଶ୍ୱର ଦର୍ଶନ ମାର୍ଗ ବତେଇ। ସେଥିପାଇଁ ଗୁରୁଙ୍କୁ ସାକ୍ଷାତ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂବ୍ରହ୍ମ। ସାକ୍ଷାତ ଶବ୍ଦର ଅର୍ଥ କ'ଣ? ପରି। ଗୁରୁ ବ୍ରହ୍ମା ରୂପରେ ନିର୍ମାଣ କରନ୍ତି, ତମ ପ୍ରବୃତ୍ତି ନଷ୍ଟ କରି ନୂଆ ରୂପରେ ତିଆରି କରନ୍ତି। ତମ ପ୍ରବୃତ୍ତି ନଷ୍ଟ କରି ନୂଆ ରୂପରେ ତିଆରି କରନ୍ତି, ତେଣୁ ତାକୁ ବ୍ରହ୍ମା କୁହନ୍ତି। ତମେ ଯାହା ଥିଲ ତାହା ରହିବ ନାହିଁ। ବଦଳିବା ଅର୍ଥ ହେଉଛି ମାନେ ଶିଷ୍ୟ, ବଦଳାଇବା ଅର୍ଥ ହେଉଛି ଗୁରୁ। ତମର ଚିତ୍ର ବଦଳାଇବା, ତମେ ଯାହା ଥିଲ ତାହା ରହିବନି। ସେଥିପାଇଁ ଜାଣିଛନ୍ତି, ବହୁତ କଥା କହିଲେ ବହୁତ ବଢ଼ିଯିବ। କାହିଁକି ଗୁରୁ କରିବା ପୂର୍ବରୁ ନଣ୍ଡା ହୁଅନ୍ତି? ମୁଣ୍ଡନ ସଂସ୍କାର କାହିଁକି ହୁଏ? ମୁଣ୍ଡନ ସଂସ୍କାର ହେଉଛି ପୂର୍ବ ବିଚାର ଚାଲିଯିବ। ମୁଣ୍ଡଟା କଟାଯାଏନି, ମୁଣ୍ଡରୁ କେଶ କଟାଯାଏ। ଛୋଟ ଛୋଟ ପିଲାମାନଙ୍କର, ପୁଅ ଝିଅ ସମସ୍ତଙ୍କର କେଶ କର୍ତ୍ତନ ହୁଏ। କାହିଁ କର୍ତ୍ତନ ହୁଏ ନା ମୁଣ୍ଡରେ ଥିବା ବିଚାର ଚାଲିଯାଏ, ମାନେ ସୂଚନା। କେଶ ଚାଲିଗଲେ ଯେ ବିଚାର ଚାଲିଯିବ ତା ନୁହେଁ। ଯେମିତି ସ୍ୱାମୀ ଦୟାନନ୍ଦକୁ କ'ଣ କହିଲେ ବିରଜାନନ୍ଦ? କହିଲେ, ଯା ନଦୀରେ ଗାଧେଇକି ଆସିବୁ, ବହିକି ପକେଇବୁ, ଜ୍ଞାନକୁ ପକେଇବୁ। କହିଲା, ବହିଟା ସିନା ପକେଇଦେବି, ଜ୍ଞାନଟା କେମିତି ପକେଇବି? ବିଚାର କଲେ, ପୂର୍ବ ଜ୍ଞାନ ନ ଛାଡ଼ିଲେ ନୂଆ ଜ୍ଞାନ ଆସିବ ନାହିଁ। ଶୂନ୍ୟ ନହେଲେ ପୂର୍ଣ୍ଣ ହେବ ନାହିଁ। ତେଣୁ ତମେ ଆଗେ ଶୂନ୍ୟ ହେବାକୁ ପଡ଼ିବ। ତମେ ତ ଶୂନ୍ୟ ନୁହେଁ, ତମେ ତ ପୂର୍ଣ୍ଣ, କେମିତି ହବ? ସେଥିପାଇଁ କହିଲେ ପ୍ରଥମେ ଶୂନ୍ୟ ହେବାକୁ ପଡ଼ିବ। ସେଥିପାଇଁ ମୁଣ୍ଡନ କରାଯାଏ। ମୁଣ୍ଡନ ଶବ୍ଦର ଅର୍ଥ କ'ଣ କି? ମୁଣ୍ଡ ନ ମାନେ ମୋର ମୁଣ୍ଡରେ ଥିବା ବିଚାର ଗୁଡ଼ିକ ଆଉ ରହିବନି, ମୁଁ ନୂଆ ବିଚାର ଗ୍ରହଣ କରିବି। ନୂଆ ବିଚାର ଯେତେବେଳେ ଆପଣ ଗ୍ରହଣ କରିବେ, ସେତେବେଳେ ଆପଣ ନୂଆ ଜୀବନ ହବ। ନୂଆ ଜୀବନ ହେଲେ ବଞ୍ଚିବେ କେମିତି? ଗୁରୁ ମଧ୍ୟ ବଞ୍ଚେଇବାର ମାର୍ଗ କରନ୍ତି। ଗୁରୁ ବିଷ୍ଣୁ, ବିଷ୍ଣୁ ଭାବରେ ପାଳନ କରନ୍ତି। ପାଳନ ମାନେ କ'ଣ? ଏମିତି ଭୋଜନ କରିବ, ସେମିତି ଭିକ୍ଷା ମାଗିବ। କୃଷ୍ଣ ଦ୍ୱାରକାର ଅଧିପତି ହେଉଛନ୍ତି କୃଷ୍ଣ, ସେ ଭିକ୍ଷା ମାଗୁଥିଲେ କି? ଭିକ୍ଷା ମାଗିବା ଅର୍ଥ ହେଉଛି ନମ୍ରତା ଶିଖିବା, ଅନ୍ୟମାନଙ୍କ ପାଖରେ ନଇଁବା। ଆପଣ ଭିକ୍ଷା ମାଗିବାକୁ ପଡ଼ିବ, ଭିକ୍ଷା ମାଗିଲେ ତ ଜାଣିବେ ନା। ଆଉ ଶେଷରେ ଗୁରୁ ହେଉଛନ୍ତି ମହେଶ୍ୱର, ଅର୍ଥ ଆପଣଙ୍କର ଦୁଷ୍ପ୍ରବୃତ୍ତିକୁ ବିନାଶ କରି ଯମ ଭଳି ବିନାଶ କରନ୍ତି ବୋଲି ତାକୁ ମହେଶ୍ୱର କହନ୍ତି। ଏଇ ବିଚାର ଗୁଡ଼ିକୁ ଯେତେବେଳେ ଆମେ ଚିନ୍ତନ କରିବା, ମୋର ବିଶ୍ୱାସ।